ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ପୁନରୁଦ୍ଧାର ସଭାଗୃହ ଉଦ୍ଘାଟିତ। କୋଟସ ସଭାଗୃହର ପୁନରୁଦ୍ଧାର ଏବଂ ଭିତ୍ତିଭୂମି ବିକାଶର କାର୍ଯ୍ୟ ଶେଷ ହୋଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋଟସ ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଓ କୋଟସ ଫାଇନାନ୍ସ ଅଫିସର ସୁଧାକର ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପରେଶ ରଥ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଭବାନୀ ଶଙ୍କର ଆଚାର୍ଯ୍ୟ, ଲଲାଟେନ୍ଦୁ ଦେଓ, ତ୍ରିନାଥ ପାତ୍ର, ଭୀମସେନ ଜେନା, ନାରାୟଣ ପଣ୍ଡା, ଅମୂଲ୍ୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋଟସର ଗୋପୀନାଥ ପ୍ରଧାନ, ଡକ୍ଟର ନରେନ୍ଦ୍ର ରଥ, ଅଶୋକ କୁମାର ନନ୍ଦ, ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଓଏମସି ପାଣ୍ଠିର ୭ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସଭାଗୃହର ପୁନରୁଦ୍ଧାର ଏବଂ ଭିତ୍ତିଭୂମି ବିକାଶ କାର୍ଯ୍ୟ କରାଯାଇଥିଲା ବୋଲି ନିର୍ଦ୍ଦେଶକ ଡକ୍ଟର ମହାପାତ୍ର କହିଛନ୍ତି।
OMC ଫଣ୍ଡରୁ 7 ଲାଖ ଆଲଟମେଣ୍ଟ ହେଇଥିଲା। ସେଥିରେ ସେଇ ବିଲ୍ଡିଂ ହେଇଛି, ଅନ୍ୟାନ୍ୟ ବିଲ୍ଡିଂ ମଧ୍ୟ ଆମେ ରିପେୟାର କରିଛୁ ଆଉ ଦୁଇଟା ପାହାଚ ବି ହେଇଛି, ଷ୍ଟିଲ୍ ଫ୍ରେମ୍ ଯେଉଁଟା। ଆଉ ଟୋଟାଲରେ ଆମେ ସବୁ ପଇସା ଖର୍ଚ୍ଚ କରୁଛୁ। ସବୁବେଳେ ତ NGO ମାନେ ମାଗନ୍ତି ଗୋଟେ ମିଟିଂ ହଲ୍ ପାଇଁ, ଆମେ ଦେଉ। ଆମର ବି ପରୀକ୍ଷା ହୁଏ, କ୍ଲାସ୍ ହୁଏ ଆଉ ଆମର MA tribal studies ପରୀକ୍ଷା ହୁଏ, ଇଗ୍ନୁ ପରୀକ୍ଷା ବର୍ଷକୁ ଦୁଇଥର ହୁଏ। ଆଉ ତେଣୁକରି ଆମର ପର୍ସନାଲ୍ ୟୁଜ୍ ହୁଏ ପ୍ରାୟ 4 ମାସ ଖଣ୍ଡେ, ଆଉ ବଳକା ସମୟରେ ଆମେ ଅନ୍ୟମାନେ ମାଗିଲେ ଦେଉ ଭଡ଼ା।